ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରତି ୱାର୍ଡରେ ଏବଂ ପ୍ରତି ଘରେ ଏନ୍ଏସି ପକ୍ଷରୁ ଦୁଇଟି ଲେଖାଏଁ ଡଷ୍ଟବିନ୍ ବକେଟ ପ୍ରଦାନ କରାଯାଇଛି। ଆଜି 1 ନମ୍ବର ୱାର୍ଡରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ମୋଟ 13 ଗୋଟି ୱାର୍ଡ ଯାଏଁ ସମସ୍ତ ଗୃହକର୍ତ୍ତାଙ୍କୁ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି 1 ନମ୍ବର ୱାର୍ଡରେ ସମସ୍ତ ୱାର୍ଡର ସ୍ୱଚ୍ଛ ସାଥୀ ଏବଂ ସାନିଟେସନ ଇନଚାର୍ଜ ବିଜୟ କୁମାର ମିଶ୍ର, ପ୍ରଶାନ୍ତ ମହାନ୍ତି, ସତୀଶ ମହାନ୍ତି, ନରୋତ୍ତମ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ବର୍ଜ୍ୟବସ୍ତୁ, ସବୁଜ ପନିପରିବା ଚୋପା ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ଆଦି କଠିନ ବର୍ଜ୍ୟବସ୍ତୁଗୁଡ଼ିକୁ ଅଲଗା ଅଲଗା ଡବାରେ ରଖିବାକୁ ପରାମର୍ଶ ଦିଆଯାଇଛି। ସବୁଜ ରଙ୍ଗ ଡବାରେ ପରିବା ଚୋପା ଆଦି ତରଳ ବସ୍ତୁ, ନୀଳ ଡବାରେ ପ୍ଲାଷ୍ଟିକ୍, ଜରି, ପଲିଥିନ୍ ଆଦି ବାଛି କରି ପକାଇବାକୁ ଅନୁରୋଧ କରିଛନ୍ତି। ଉକ୍ତ ଡବାଗୁଡ଼ିକ ନିଜ ଅଗଣାରେ ରଖିଥିବେ। ମଇଳା ସଂଗ୍ରହକାରୀ ଗାଡ଼ି ୱାର୍ଡକୁ ଗଲାବେଳେ ଘର ପାଖରେ ଉକ୍ତ ମଇଳାକୁ ସେହିପରି ସବୁଜ ଡବାରେ ଥିବା ମଇଳାକୁ ସବୁଜ ଡବାରେ ଓ ନୀଳ ରଙ୍ଗର ଗାଡ଼ିରେ ଲାଗିଥିବା ଡବାରେ ପଲିଥିନ୍ ଆଦି ଥିବା ନୀଳ ରଙ୍ଗର ବାଲ୍ଟିକୁ ଢାଳିବେ। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକ ଏନ୍ଏସି ସମ୍ପାଦନ କରୁଥିବା ବେଳେ ସମସ୍ତ ଜନସାଧାରଣ ସହଯୋଗ କରିବାକୁ ଏନ୍ଏସି ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
देख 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 तू यहाँ वहाँ ना।
तो क्या करें भैया?
गाड़ी वाला आया, घर से कचरा निकाल। गाड़ी वाला आया, घर से कचरा निकाल।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।